ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବୃଷ ରାଶିର ଏପ୍ରିଲ ମାସ 2021ର ଏପ୍ରିଲ ମାସ କିପରି କଟିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ମାସ, କେଉଁ ଜାଗାରେ ଆପଣଙ୍କୁ ସଫଳତା ଦେଖିବେ ଏବଂ କେଉଁ ସ୍ଥାନରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ବୃଷ ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ପ୍ରଥମେ ଆମେ ଜାଣିନେବା ଗ୍ରହର ଚଳନ। ରାହୁ ମଙ୍ଗଳ ରାଶିର ଲଗ୍ନରେ ବିରାଜିତ ଅଛନ୍ତି। 13 ଅପ୍ରେଲ ପରେ ମଙ୍ଗଳ ରାଶି ପରିବର୍ତ୍ତନ କରିଯିବେ, ଧନର ଘରେ ବିରାଜିତ ହେବେ। ଲାଭ ଘରେ ରହିଛନ୍ତି ଶୁକ୍ର, ବୁଧ, ସୂର୍ଯ୍ୟ। ଏହି ତିନି ଗ୍ରହ ଏକ ସାଥିରେ ଆପଣଙ୍କ ଲାଭ ଘରେ ରହିଛନ୍ତି। ଗୁରୁ ଶନି 5 ଅପ୍ରେଲ ଯାଏଁ ଏକା ସାଥିରେ ରହିବେ। ପୁଣି ଗୁରୁ 5 ଅପ୍ରେଲରେ ରାଶି ପରିବର୍ତ୍ତନ କରିଯିବେ, କୁମ୍ଭ ରାଶିକୁ ପ୍ରବେଶ କରିଯିବେ, ଯାହାକି ଆପଣଙ୍କର ଦଶମ ଘରେ ବିରାଜିତ ହେବେ। କେତୁ ଆପଣଙ୍କର ସପ୍ତମ ଘରେ ରହିବେ। ତ ଏହା ରହିଲା ଗ୍ରହଙ୍କର ଚଳନ। ଚାଲନ୍ତୁ ଆଜି ଆମେ ଜାଣିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିବ ଏପ୍ରିଲ ମାସ। ଆପଣ ଘରୁ କିଛି କାମ ଦ୍ୱାରା ଯାତ୍ରା କରିବାର ଯୋଗ ବନିପାରେ, ମାନେ ଘରୁ ବାହାରକୁ ଆପଣ ଯାଇପାରନ୍ତି କିଛି ନିଜ କାମ ପାଇଁ। ମାନେ ଏହି ଏପ୍ରିଲ ମାସ ଆପଣଙ୍କର ଯାତ୍ରା ଯୋଗ ବନୁଛି, କିଛି କାମ ପାଇଁ ହିଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ପରିବାର ଭିତରେ ଯେକୌଣସି ଏକ ସଦସ୍ୟଙ୍କ ସହ ଆପଣଙ୍କର ଲୋଭଝୋପ ଦେଖା ଦେଇପାରେ। ଆପଣ ବାଣୀ ଉପରେ କଣ୍ଟ୍ରୋଲ କରିବେ। ବି ଯଦି ଆପଣଙ୍କୁ କିଛି କହୁଛନ୍ତି ତ ସାଙ୍ଗେ ସାଙ୍ଗେ ଟେନସନ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରିବା ନିହାତି ଜରୁରୀ। ଧୈର୍ଯ୍ୟ ସହ ରୁହନ୍ତୁ। ଯଦି ଲୋଭଝୋପ ଦେଖା ଦେଇପାରେ, ଯଦି ଆପଣ ବାଣୀ ଉପରେ କଣ୍ଟ୍ରୋଲ କରିବେନି, ହୁଏତ ଏହା ଆଗକୁ ଯାଇ ବହୁତ କିଛି ଅସୁବିଧାର ସମ୍ମୁଖୀନ ଦେଖିବାକୁ ପଡ଼ିବ। ଧୈର୍ଯ୍ୟର ସହ ଯଦି କାମ କରିବେନି, କଥା କୋର୍ଟ କଚେରୀ ମାମଲା ଆଡ଼କୁ ମଧ୍ୟ ଯାଇପାରେ। ହଁ ଆଜ୍ଞା, ଯଦି ଆପଣଙ୍କ ବାଣୀ ଉପରେ ଏହାର ପ୍ରଭାବ ପଡ଼ୁଛି, ଆପଣ ଯଦି ଧୈର୍ଯ୍ୟ ଏବଂ ଟିକେ ଯଦି କମ୍ପ୍ରମାଇଜ୍ କରିବେନି କୌଣସି କଥାକୁ ନେଇ, ସାଙ୍ଗେ ସାଙ୍ଗେ ଯଦି ପାଟିରୁ ଯାହା ବାହାରିଲା ଫଟସେ କହିଦେବେ, ମାନେ ପରିବାର ଭିତରେ ତ ଏହି ମାସ ଏତେ କିଛି ଭଲ ରେଜଲ୍ଟ ଦେଖିବାକୁ ମିଳୁନି, କିନ୍ତୁ ଅସୁବିଧା ଦେଖାହେଉଛି, ଲୋଭଝୋପ ଦେଖା ଦେଇପାରେ। ସେଇ ଲୋଭଝୋପ ଯଦି ଆପଣ କହିବେ, ସେ ଯଦି କରିବେ, ତ କୋର୍ଟ କଚେରୀ ମାମଲା ଆଡ଼କୁ ମଧ୍ୟ ଯାଇପାରେ। ଚାକିରି କ୍ଷେତ୍ରରେ ଯଦି କହିବାକୁ ଗଲେ ବା ବିଜନେସ୍ କ୍ଷେତ୍ରରେ ଯଦି କହିବାକୁ ଗଲେ, ଆପଣ କରୁଥିବା ଚାକିରି ଚେଞ୍ଜ କରନ୍ତୁ ନାହିଁ। ବୃଷ ରାଶି ବାଲେ ଏହି ମାସ ଆପଣଙ୍କ ପାଇଁ ଏତେ ଶୁଭ ନାହିଁ, କିନ୍ତୁ କେତେଟା ଜାଗାରେ ଶୁଭ ଅଛି। ପରିବାର ଭିତରେ ଚାକିରି କ୍ଷେତ୍ରରେ ଟିକେ ଗଡ଼ବଡ଼ ଅଛି ହିଁ ଏ ମାସ। ତ ସେଥିପାଇଁ ଯଦି ଆପଣ ଚାକିରି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏହି ମାସ ଟୋଟାଲି ଚେଞ୍ଜ କରନ୍ତୁ ନାହିଁ। ଥିଲା କାମ କରିଚାଲନ୍ତୁ, ଯେଉଁ କାମ ଆପଣ କରୁଛନ୍ତି ସେଇ କାମରେ ମନ ଦିଅନ୍ତୁ, କାରଣ ଏହି ମାସ ଚାକିରି ଚେଞ୍ଜ କରିବା ଆପଣଙ୍କ ପାଇଁ ଭଲ ନୁହେଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ନିଜ ଉଚ୍ଚ ପଦାଧିକାରୀଙ୍କ ସହ କଥାବାର୍ତ୍ତା ବେଳେ ଟିକେ ସାବଧାନର ସହ କଥାବାର୍ତ୍ତା ହୁଅନ୍ତୁ। ଏହି ମାସ ଏତେ ଶୁଭ ନୁହେଁ। ଯଦି ପାର୍ଟନରସିପ୍ରେ ଅଛନ୍ତି, ଟିକେ ଧୈର୍ଯ୍ୟର ସହ କାମ କରନ୍ତୁ। ଏହି ମାସ ଶେଷ ଆଡ଼କୁ ଆପଣଙ୍କର ବିଜନେସ୍ ଆପଣଙ୍କ ଇଚ୍ଛା ଅନୁସାରେ ହିଁ ଚାଲିବ। ହଡ଼ବଡ଼ାନ୍ତୁ ନାହିଁ, ନଚେତ୍ କାମ ଉପରେ ଏହାର ନେଗେଟିଭ୍ ପ୍ରଭାବ ପଡ଼ିବ। ମାନେ ଯଦି କିଛି ପାର୍ଟନରସିପ୍ରେ ଅଛନ୍ତି, ତ କିଛି ବି କଥା, ଛୋଟ ଛୋଟ କଥାକୁ ଯଦି ଲୋଭଝୋପ ହେଲା ବେଳେ ଲାଗେ, ତାହେଲେ ସେଇ ଜାଗାରେ ଚୁପ୍ ହେଇ ରହିଯାଆନ୍ତୁ। କାହିଁକିନା ଆପଣଙ୍କର ଏହି ବୃଷ ରାଶିର ଏହି ଏପ୍ରିଲ ମାସ ଏତେ କିଛି ଭଲ ନାହିଁ। ସେଥିପାଇଁ ଆପଣ ଯଦି କିଛି ଧୈର୍ଯ୍ୟ ଧରିବେନି, ପାଟିରେ ଯାହା ଆସିବ ତାହା କହି ଯଦି ଚାଲିବେ, ବାଣୀ ଉପରେ କଣ୍ଟ୍ରୋଲ କରିବେନି, ତ ହୁଏତ ଏହା ଆପଣଙ୍କୁ ହିଁ କ୍ଷତିରେ ପକାଇପାରେ। ତେଣୁ ହଡ଼ବଡ଼ାନ୍ତୁ ନାହିଁ, ଟିକେ ରହିଯାଆନ୍ତୁ ଶୁଭ ସମୟ ଶୁଭ ବେଳା ଆସିଲା ଯାଏଁ। ଯଦି ଆପଣ ଏମିତି କରିବେ, ତାହେଲେ ଏହି ମାସର ଶେଷ ଭିତରେ ଆପଣଙ୍କର ଇଚ୍ଛା ହିଁ ପୂରଣ ହେବ। ଖରାପ ସମୟ ବେଳେ ଟିକେ ସାବଧାନ ରହିବା ଉଚିତ। ରାହୁ ମଙ୍ଗଳ ଏକ ସାଥେ ରହିବା, ତାର ପ୍ରଭାବ ସିଧା ଆପଣଙ୍କ ବାଣୀ ଉପରେ ପଡ଼ିବ। କାରଣ ରାହୁ ମଙ୍ଗଳ ଏକ ସାଥେ ରହୁଛନ୍ତି ଯେହେତୁ, ତାର ପ୍ରଭାବ ଯେଉଁ ଅଛି, ଖରାପ ପ୍ରଭାବ, ନେଗେଟିଭ୍ ଏନର୍ଜି ଅଛି, ତାହା ସିଧା ଆପଣଙ୍କ ବାଣୀ ଉପରେ ପଡ଼ିବା ଦ୍ୱାରା ଏସବୁ କିଛି ଛୋଟ ଛୋଟ ଅସୁବିଧା ଦେଖାଦେଇପାରେ। କିନ୍ତୁ ଏହି ଖରାପ ସମୟ ବର୍ଷଯାକ କି ଜିନ୍ଦଗି ସାରା ରହିବ ନାହିଁ।
କିଛି ଦିନ ଯାଏଁ ହିଁ ରହିବ, ତେଣୁ କିଛି ଖରାପ ବେଳ ସମୟରେ ଆମେ ସାବଧାନ ହେଇ ରହିବା ହିଁ ଠିକ୍ ହେବ। ପରିବାର, ପାର୍ଟନରସିପ୍ରେ, ପ୍ରେମରେ ବି ହେଉନା କାହିଁ, ସବୁ କିଛି ଦୂରେଇ ଯିବାଟା ଆପଣଙ୍କୁ ଦେଖିବାକୁ ପାଇବେ ଆପଣ ଆପଣଙ୍କ ବାଣୀ ଯୋଗୁଁ ହିଁ। ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଯଦି ପାର୍ଟନରସିପ୍ ବି ହେଉ, ପ୍ରେମରେ ବି ହେଉ, ବୈବାହିକ ଜୀବନରେ ବି ହେଉ, ସବୁ ଜାଗାରେ ଆପଣଙ୍କୁ ବୁଝି ବିଚାରି କଥା କହିବାକୁ ପଡ଼ିବ। ଏଇଟା କେତେ ଦିନ ଯାଏଁ ଚାଲିବ ବାଣୀ ଉପରେ ଏହାର ପ୍ରଭାବ କହିବାକୁ ଗଲେ, 13 ଅପ୍ରେଲରେ ମଙ୍ଗଳ ଯେବେ ରାଶି ପରିବର୍ତ୍ତନ କରିଯିବେ, ତେବେ ଏହି ପରିସ୍ଥିତି ସୁଧାରିବାକୁ ଲାଗିବ। ରାହୁ ମଙ୍ଗଳ ଏକ ସାଥିରେ ରହିବା, ଏହାର ପ୍ରଭାବ ଆପଣଙ୍କ ଉପରେ ଏମିତିଆ ହିଁ ପଡ଼ିବ। ତ 13 ଅପ୍ରେଲ ପରେ ଯେବେ ମଙ୍ଗଳ ରାଶି ପରିବର୍ତ୍ତନ କରିଯିବେ, ତାପରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। କ୍ୟାରିୟରରେ ବି ଆପଣ ବହୁତ ଆଗକୁ ବଢ଼ିବେ, ନିଜ ଲାଇଫ୍ ସେଟଲ୍ ହେବ ଆପଣଙ୍କର ଏବଂ ସଫଳତା ପାଇବେ। ଆର୍ଥିକ ସ୍ଥିତିର କଥା କହିବାକୁ ଗଲେ, ଶନିଦେବଙ୍କ ସୁଦୃଷ୍ଟି ଯୋଗୁଁ ବହୁତ ଜାଗାରୁ ଧନ କମାଇବାର ବାଟ ଫିଟିବ ଆପଣଙ୍କୁ। ଜମିରୁ, ଘର ଭଡ଼ା, ବିଜନେସ୍, ଚାଷ, ଅଫିସରୁ ଏମିତି ବହୁତ ପ୍ରକାର ଇନକମ୍ କରିବାର ରାସ୍ତା ପାଇବେ ଆପଣ। ଗୋଟେରୁ ଅଧିକ ଲାଭ ଦେଖିବାକୁ ମିଳିବ। ବହୁତ ହିଁ ଖୁସିର କଥା ଆପଣଙ୍କ ପାଇଁ। ଆପଣଙ୍କ ବାଣୀ ଉପରେ ଖରାପ ପ୍ରଭାବ ପଡ଼ିଲେ କ'ଣ ହେଲା, ଆପଣଙ୍କ ଆର୍ଥିକ ସ୍ଥିତି ସୁଧରିବ। ମାନେ ଗୋଟେରୁ 10ଟା ଇନକମ୍ କରି ଲାଗିବେ। ବହୁତ କିଛି ଆପଣଙ୍କ ହାତକୁ ଟଙ୍କା ରୋଜଗାର ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣ ଜମି ବି କିଣିପାରନ୍ତି। ଜମିରୁ ଯଦି ଜମି ରଖିଛନ୍ତି, ଜମିରୁ ଭଲ ଚାଷ ହେବ, ଫସଲ ହେବ, ଯେଉଁଦ୍ୱାରା ଆପଣଙ୍କର ଇନକମ୍ ବଢ଼ିବ। 11ତମ ଘରେ ତିନୋଟି ରାଶି ଏକ ସାଥିରେ ରହିବା ଏବଂ ଶନିଦେବଙ୍କ ସୁଦୃଷ୍ଟି ପଡ଼ିବା ଧନର ମାମଲାରେ ଏହି ମାସ ଆପଣଙ୍କ ପାଇଁ ବହୁତ ଭାଗ୍ୟବାନ ରହିବ। 11ତମ ଘରେ ଆପଣଙ୍କର ରହିଛନ୍ତି ଶୁକ୍ର, ବୁଧ ଏବଂ ସୂର୍ଯ୍ୟ। ଏହି ତିନୋଟି ଗ୍ରହ ଏକ ସାଥିରେ 11ତମ ଘରେ ସୁଦୃଷ୍ଟି ପଡ଼ିବା ଯୋଗୁଁ ଆପଣଙ୍କୁ ଧନର ମାମଲାରେ କମି ରହିବନି, ପୁରା ମାଲାମାଲ ହେବେ ଆପଣ ଏହି ମାସ। ମାନେ ଧନର ମାମଲାରେ ଆପଣ ବହୁତ ହିଁ ଭାଗ୍ୟବାନ ରହିବେ। ଶୁକ୍ର ଯେବେ 11ତମ ଘରକୁ ଯିବେ, ବିଦେଶରୁ ଲାଭ କମେଇବେ ଆପଣ। ଶୁକ୍ର ଯେବେ ରାଶି ପରିବର୍ତ୍ତନ କରିଯିବେ, ତାହେଲେ ବିଦେଶରୁ କିଛି ଲାଭ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ବିଦେଶରୁ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି, ବହୁତ ହିଁ ଶୁଭ ଫଳ ମିଳିବ। ବ୍ୟାଙ୍କ ବାଲାନ୍ସ ବଢ଼ିବ ଆପଣଙ୍କର ଏହି ମାସ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଗଡ଼ବଡ଼ ଦେଖାଯାଇପାରେ। ୟୋଗା, ଏକ୍ସରସାଇଜ, ୱାକ୍ କରନ୍ତୁ। ଯେମିତିକି ଆପଣଙ୍କ ହେଡ଼୍ ପେନ୍ ହେଇପାରେ, ଯେମିତିକି ଆପଣଙ୍କ ବାଣୀ ଠିକ୍ ନାହିଁ ତ ଲୋଭଝୋପ ଦେଖା ଦେଇପାରେ, ଟେନସନ୍ ବଢ଼ିପାରେ। ତ ସେଥିପାଇଁ ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ଧ୍ୟାନ ଦିଅନ୍ତୁ। ଆପଣଙ୍କ କିଛି ନା କିଛି ବଡି ଆକ୍ଟିଭିଟିସ୍ ଆପଣଙ୍କୁ କରିବାକୁ ନିହାତି ପଡ଼ିବ। ବୃଷ ରାଶି ବାଲେ ବିନା ବୁଝି ବିଚାରେ କିଛି ବି କାମ କରନ୍ତୁ ନାହିଁ। କୌଣସି ବି କାମ ଯଦି ଆପଣଙ୍କ ଦାୟିତ୍ୱରେ ଯଦି ଆପଣ କରୁଛନ୍ତି, ବୁଝି ବିଚାରି ନିହାତି କରନ୍ତୁ। ଏମିତି ହଡ଼ବଡ଼େଇକିନା କାମ କରନ୍ତୁ ନାହିଁ, ନଚେତ୍ ବହୁତ ହିଁ ଅସୁବିଧାରେ ପଡ଼ିପାରନ୍ତି। ଫ୍ରେଣ୍ଡସିପ୍ ବଢ଼ିବ ଏହି ମାସ, ଆପଣଙ୍କର ସାଙ୍ଗସାଥିର ସଂଖ୍ୟା ବଢ଼ିବ। ଏପ୍ରିଲ ମାସରେ ଏମିତି କିଛି କାର୍ଯ୍ୟ ହେବ ଯାହାକି ଆପଣଙ୍କର ମନୋବଳ ଦୃଢ଼ ହେବ। କିଛି ଗୋଟେ ମାନେ ଆପଣ ଦୋକାନ କରିବେ, ସେଥିରେ ବହୁତ ହିଁ ଟଙ୍କା ରୋଜଗାର କରିବେ, କିମ୍ବା କିଛି ଗୋଟେ ବିଜନେସ୍ ଆରମ୍ଭ କରିବେ, ସେଥିରେ ବି ଟଙ୍କା ରୋଜଗାର କରିବେ, କିମ୍ବା ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ଆପଣ ପାଇବେ। ମାନେ କିଛି ଗୋଟେ ଏମିତିଆ କାମ ଆପଣ କରିବେ ଯେଉଁଟାକି ସେଇ କାମରେ ହିଁ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ମନର ବଳ ଦୃଢ଼ ହେବ। ଯଦି ଆପଣ ଏହି ମାସ ଯଦି କାହାର ଠାରୁ କିଛି ଆଇଡ଼ିଆ ଚାହୁଁଛନ୍ତି, ତ ଜଣାଶୁଣା ବ୍ୟକ୍ତିଙ୍କ ଦ୍ୱାରା ହିଁ ଯଦି କିଛି କାମ କରିବେ, ତାହେଲେ ଲାଭ ମିଳିବ ଆପଣଙ୍କୁ। ଅଜଣା ବ୍ୟକ୍ତିଙ୍କୁ କିଛି ବି ପଚରାନ୍ତୁ ନାହିଁ। ଜଣାଶୁଣା ବ୍ୟକ୍ତି ଯେଉଁଟାକି ଆପଣ ବେଶୀ ଜାଣିଛନ୍ତି ତାଙ୍କ ପ୍ରତି, ତାଙ୍କ ମାଧ୍ୟମରେ ଯଦି ଆପଣ କିଛି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଲାଭ ଆପଣ ଦେଖିବାକୁ ପାଇବେ। ପ୍ରେମର କଥା ଯଦି କହିବାକୁ ଗଲେ, ଶୁକ୍ରଙ୍କର ପଞ୍ଚମ ଦୃଷ୍ଟି, ଶୁକ୍ରଙ୍କର ପଞ୍ଚମ ଘରେ ଦୃଷ୍ଟି ପଡ଼ିବା ଭାଗ୍ୟର ସାଥ ମିଳିବ ଆପଣଙ୍କୁ। ଶୁକ୍ର ସୌଭାଗ୍ୟର ଦାତା ଅଟନ୍ତି। ଶୁକ୍ରଙ୍କର ପଞ୍ଚମ ଘରେ ଦୃଷ୍ଟି ପଡ଼ିବା ଭାଗ୍ୟ ଆପଣଙ୍କର ସାଥ ଦେବ। ଦିନକୁ ଦିନ ପ୍ରେମ ବଢ଼ି ଚାଲିବ, ଦୁଇ ଜଣଙ୍କ ଭିତରେ ଅଧିକ ବିଶ୍ୱାସ ବଢ଼ିବ। ହେଇ ବି ପାରେ ଦୁଇ ଜଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି।
ଲଭ୍ ଲାଇଫ୍ ଏହି ମାସ ବହୁତ ବଢ଼ିଆ ରହିଛି। ଶୁକ୍ରଙ୍କର ପଞ୍ଚମ ଘରେ ଦୃଷ୍ଟି ପଡ଼ିବା, ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଦିନକୁ ଦିନ ବଢ଼ି ଚାଲିବ, ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ବୈବାହିକ ଜୀବନ ଯଦି କଥା କହିବାକୁ ଗଲେ, କେତୁ ସପ୍ତମ ଘରେ ଦୃଷ୍ଟି ପଡ଼ିବା, ବାଦ ବିବାଦ ଘଟିପାରେ। କ'ଣ ପାଇଁ ଏହା ହେଉଛି, କ'ଣ ଏମିତି କାହିଁ କଳି ଝଗଡ଼ା ସବୁବେଳେ ଘରେ ଲାଗି ରହୁଛି, ତାହା ମଧ୍ୟ ଆପଣ ମଧ୍ୟ ଜାଣିପାରିବେ ନାହିଁ। କାରଣ କେତୁ ଏଠି ସପ୍ତମ ଘରେ ଦୃଷ୍ଟି ପଡ଼ିବା ଏସବୁ ଘଟଣା ଘଟିପାରେ। ସେଥିପାଇଁ ସାବଧାନ ହେଇକି ରୁହନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ ଗୋଟେ ଏମିତିଆ ଗୋଟେ ଫିଲ୍ ହେବ କି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ କିଛି ସେୟାର କରୁନାହାନ୍ତି କି ଆପଣଙ୍କୁ ଭଲ ପାଉନାହାନ୍ତି, ଜଷ୍ଟ ଏଇଟା ଗୋଟେ ଫିଲ୍ ହେବ, କିନ୍ତୁ ଏମିତି କିଛି ବି ନୁହେଁ। ସେ ଆପଣଙ୍କୁ ବହୁତ ହିଁ ଭଲ ପାଆନ୍ତି, ଆପଣଙ୍କ କେୟାର କରନ୍ତି, କିନ୍ତୁ କେତୁଙ୍କର ସପ୍ତମ ଘରେ ଦୃଷ୍ଟି ପଡ଼ିବା ଏସବୁ କିଛି ଲୋଭଝୋପ ଦେଖାଦେଇପାରେ। ଧୈର୍ଯ୍ୟ ଧର, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ସବୁ କିଛି ଠିକ୍ ହେଇଯିବ। ଯଦି ଆପଣ ଧୈର୍ଯ୍ୟ ଧରିବେନି, ହଠାତ୍ ରାଗ ଦେଖେଇବେ, ମାମଲା ବିଗିଡ଼ି ଯାଇପାରେ। ଶିକ୍ଷାର କଥା କହିବାକୁ ଗଲେ ମଧ୍ୟମ ଧରଣର ରହିବ ଶିକ୍ଷା। ବିଦ୍ୟାର୍ଥୀମାନଙ୍କୁ ଚିନ୍ତା ବଢ଼ିବ। କୌଣସି ବି ଜିନିଷ ହଜାନ୍ତୁ ନାହିଁ, କିନ୍ତୁ ହଜିବାର ଚାନ୍ସ ବି ଅଛି, କିନ୍ତୁ ହଜାନ୍ତୁ ନାହିଁ। ଆପଣଙ୍କର କିଛି ନୋଟ୍ସ ବି ହଜିବାର ଚାନ୍ସ ଅଛି, କିନ୍ତୁ ହଜାନ୍ତୁ ନାହିଁ। ସବୁବେଳେ କେୟାର ହେଇକି ରୁହନ୍ତୁ। ସବୁବେଳେ ନିଜର ବହି, ଖାତା, କଲମକୁ ନେଇକି କେୟାରଲେସ୍ ରୁହନ୍ତୁନି, ସବୁବେଳେ କେୟାର କରନ୍ତୁ। ପରିଶ୍ରମର ଫଳ ମଧ୍ୟମ ଧରଣର ଦେଖିବାକୁ ପାଇବେ ବୃଷ ରାଶି ବାଲେ ବିଦ୍ୟାର୍ଥୀମାନେ। ଯେତେ ପରିଶ୍ରମ ଆପଣ ଯେଉଁ କରୁଛନ୍ତି, ତାହାର ଫଳ ମଧ୍ୟମ ଧରଣ ଦେଖିବାକୁ ପାଇବେ। ସେଥିପାଇଁ ପରିଶ୍ରମ ଟିକେ ଅଧିକା ହିଁ ଆପଣଙ୍କୁ କରିବାକୁ ପଡ଼ିବ। ତ ବୃଷ ରାଶି ବାଲେ, ଆପଣଙ୍କର ଏପ୍ରିଲ ମାସର ଉପାୟ ଅନୁସାରେ ଯଦି କହିବାକୁ ଗଲେ, ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ କ୍ଷୀର ଜଳ ଢାଳନ୍ତୁ ଏବଂ ଆପଣଙ୍କର ଯାହା ବି ମନସ୍କାମନା ଅଛି କୁହନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ପ୍ରତ୍ୟେକ ଦିନ, କୌଣସି ଦିନ ବି ମିସ୍ ନ କରି। ହୁଏତ ଯଦି ମାସରେ ଯଦି କିଛି ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ କିଛି ଦିନ ଅଟକି ଯାଇକିନା ତାପରେ ସଫାସୁତୁରା ହେଇକି ଆପଣ ସୂର୍ଯ୍ୟଙ୍କୁ ଜଳ ଢାଳନ୍ତୁ। ଶନିବାର ଦିନ, ପ୍ରତ୍ୟେକ ଶନିବାର ଦିନ କିଛି ଭୋଜନ ଦାନ କରନ୍ତୁ। ଯେଉଁମାନେ ଭୋକରେ ଅଛନ୍ତି, ତାଙ୍କୁ କିଛି ଭୋଜନ ଦାନ କରନ୍ତୁ। ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି କିଛି କିଛି ଭୋଜନ ଦାନ କରିବା ଦ୍ୱାରା କ'ଣ ହେବ, ଆପଣଙ୍କର ଫାଇନାନ୍ସିଆଲ ଯାହା ବି ପ୍ରୋବ୍ଲେମ୍ ଅଛି ତାହା ଦୂର ହେବ। ଆପଣଙ୍କ ସ୍ୱାସ୍ଥ୍ୟ ତ ଏତେ କିଛି ଭଲ ନାହିଁ ଏହି ମାସ, ତ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ବଡି କେୟାର କରନ୍ତୁ, ଏସବୁ ଅସୁବିଧା ସବୁ ଦୂର ହେବ ଯଦି ଶନିବାର ଦିନ ଆପଣ କିଛି ଭୋଜନ ଯଦି ଦାନ କରୁଛନ୍ତି। ତ ଏହା ହିଁ ଗୋଟେ ବୃଷ ରାଶି ବାଲେ ଏହି ମାସର ରାଶିଫଳ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।